ସାଧାରଣତଃ ଆପଣ ଜାଣିଥିବେ କି ସ୍ତ୍ରୀ ଲୋକଙ୍କ ପେଟରେ କୌଣସି କଥା ରହେ ନାହିଁ। ଯେକୌଣସି କଥା ଯଦି ଶୁଣିଥିବେ, ଅନ୍ୟ ସ୍ତ୍ରୀ ଲୋକଙ୍କ ଆଗରେ କହିଦିଅନ୍ତି। ବେଳେବେଳେ ଏହାର ପରିଣାମ ବହୁତ ଭୟଙ୍କର ହୋଇଥାଏ। ତଥାପି ସ୍ତ୍ରୀ ଲୋକମାନେ କୌଣସି କଥାକୁ ଗୁପ୍ତ ରଖିପାରନ୍ତି ନାହିଁ। ଏମିତିରେ ମନାଯାଏ କି ସେମାନଙ୍କ ହୃଦୟ ବହୁତ ନରମ ଏବଂ ମନ ପରିଷ୍କାର, ସେଥିପାଇଁ ଲୁଚା ଛପା ତାଙ୍କ ଦ୍ୱାରା ହୁଏନି। ତେବେ ପୁରାଣ ଅନୁଯାୟୀ ମହାଭାରତ ସମାପ୍ତ ପରେ କର୍ଣ୍ଣ ବଧ ହୋଇଥିଲେ। ନିଜ ପୁତ୍ରକୁ ଭୂମିରେ ପଡ଼ିଥିବାର ଦେଖି ସମ୍ଭାଳି ପାରିନଥିଲେ ମା କୁନ୍ତୀ। ଧାଇଁ ଯାଇ କୋଳେଇ ନେବାକୁ ଚେଷ୍ଟା କରିଥିଲେ। ଏନେଇ ପାଣ୍ଡବମାନେ ଆଶ୍ଚର୍ଯ୍ୟ ହେବାରୁ କୁନ୍ତୀ ଲୁଚାଇ ରଖିଥିବା ଅସଲ ଗୁମର କହିଥିଲେ କି ବିବାହ ପୂର୍ବରୁ କୁନ୍ତୀ କର୍ଣ୍ଣଙ୍କୁ ଜନ୍ମ ଦେଇଥିଲେ ଏବଂ କର୍ଣ୍ଣ ପାଣ୍ଡବଙ୍କ ଭାଇ ଅଟେ। ଏହା ଜାଣିବା ପରେ ପାଣ୍ଡବମାନେ ଦୁଃଖିତ ହୋଇଥିଲେ ଏବଂ ରୀତିନୀତି ଅନୁଯାୟୀ କର୍ଣ୍ଣର ସଂସ୍କାର କରିଥିଲେ। ଯୁଧିଷ୍ଠିର ଏହି ଘଟଣାରେ ରାଗିଯାଇ କହିଥିଲେ କି ତାଙ୍କୁ କାହିଁକି ଆଗରୁ ଜଣାଇ ନଥିଲେ, ଭାଇ ହତ୍ୟାର ହତ୍ୟାକାରୀ ସାଜିଲେ ସେ। ତେଣୁ କଳିଯୁଗରେ କୌଣସି ବି ସ୍ତ୍ରୀ କିଛି କଥା ଲୁଚାଇ ପାରନ୍ତି ନାହିଁ। Bureau report, Sushma TV.